ଲିପଷ୍ଟିକ୍ ଦିଟା ଆଣିଛି।
ଦେଖଉନ, ତମେ ଦେଖଉନ।
ଦେଖ ଟିକେ।
ଶୁଣ ଶୁଣ, ଏବେ କେତେ ତାରିଖ ହେଲା କହିଲ?
ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଲାଗି ତ ଆମେ ଏଇଠି ଭଲରେ ଅଛୁ। କିନ୍ତୁ ଆଜି ଭାଇ ଟିକେ ରାଗି ଯାଇଛନ୍ତି, କାହିଁକି ମାନେ କେତେ ଦିନ ହେଲାଣି ମୁଁ ସପିଂ ସପିଂ ସପିଂ, ମାନେ ମିଷ୍ଟିର ପାଉଁଜି ଫାଷ୍ଟ କିଣେଇଦେଲି, ତାପରେ ମୋର ସପିଂ ମାନେ ଚାଲିଛି। କେତେବେଳେ କୋଉଟା ଗଲେ ହେଲେ ମୁଁ କିଣିକି ମାନେ ଆସୁଛି ବୋଲି ଭାଇ ଟିକେ ରାଗି ଯାଇଛନ୍ତି। ଆଉ ମାନେ ରାଗିକି କ'ଣ କ'ଣ କହୁଛନ୍ତି ଆଉ କ'ଣ ତାଙ୍କର ରାଗରେ କେମିତି ତାଙ୍କର ରିଆକ୍ସନଟା ଅଛି, ତାଙ୍କ ଫେସ୍ କେମିତି ଅଛି, ଚାଲନ୍ତୁ ଦେଖିବା। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଭାଉଜକେ ଓଢ଼ଣୀ ବାନ୍ଧିଦେବା।
କଣଟା?
ପ୍ରାଇଜ୍ ଅଛି।
କି ସରପ୍ରାଇଜ ଅଛି? ଓଢ଼ଣୀ ବାନ୍ଧିବି କହୁଛି ସିଏ।
କି ସରପ୍ରାଇଜ ଅଛି? ଭାଉଜକୁ ଏବେ ଆଖି ବାନ୍ଧିଦେଲେଣି। ଭାଉଜକୁ ପିଟିବ, ସେଥିପାଇଁ ଆମେ ପ୍ଲାନ୍ କରୁଛୁ।
କି ଖେଳ।
ଭାଉ ପିଟିବା ହେଲା।
ମୁଁ ହେଲେ ଭାବୁଛି କ'ଣ ସ୍ପେଲିଂ ଟେଷ୍ଟ ଯେମିତି କରିଥିଲ ସେ ଏ ରୁହ, ସ୍ପେଲିଂ ଟେଷ୍ଟ ସେମିତି କିଛି ନାହିଁ ତ?
କଣ ପାଇଁ?
ରେ ଚାରିଦିଗ ଅନ୍ଧାର ଦିଶିଲାଣି ରେ ମତେ।
ବାପ ନା।
ରାତି ହେଇଗଲା।
ଡିପ୍ସି କାଇଁ ରେ?
ପୋଟଲି ବାନ୍ଧିଲା, ଡିପ୍ସି ପଳେଇଲା।
କୁଆଡେ ପଳେଇଲା ରେ? ଦେଖ ରେ।
ଏଠି ଅଛି।
ସରପ୍ରାଇଜ ଟା ଦବା ଏବେ ଭାଉଜକୁ।
କି ପ୍ରାଇଜ ତୁଇ ଆଣିଛୁ ବେ?
କାଇଁ ମତେ ବାନ୍ଧିକି ଏମିତି ରଖିଛ ରେ ଆଁ?
ଘାସି ଗୋଟେ ଭାଉଜ ପାଇଁ ଗିଫ୍ଟ ଗୋଟେ ଆଣିଛି।
ଅର୍ଡର କରିଦେଇଥିଲେ ସିନା। ଚାଲନ୍ତୁ, ଭାଉଜ ଖୋଲିଲେ ଜଣା ପଡିବ କଣ ଅଛି ଏ ଭିତରେ। ଏଇ ଅଣ୍ଡ ପୁତୁଳି ବାନ୍ଧି ଖୋଲିବେ ଭାଉଜ।
ବାନ୍ଧି ଖୋଲିବା ମାନେ?
ବାନ୍ଧି ଖୋଲିବେ ଭାଉଜ।
ହଁ, ବାନ୍ଧି।
କଣ ଅଛି ତାଙ୍କେ ଜାଣିବେ ନାଇଁ।
ହଉ, ହଉ। ହଉ, ଠିକ ଅଛି।
ତ ଆମେ ସବୁ ଦେଖିଲା ପରେ ତାଙ୍କେ ଟେଷ୍ଟ କହିବେ।
ହଉ, ଠିକ ଅଛି।
କଣଟା ଦିଅ ହେଲେ ଖାଇବା ଜିନିଷ କଣ ଆଣିଛ? ଅନଲାଇନ ବୋଲେ ଖାଇବା ଜିନିଷ ନଥିବ ତ, ଶୁଖିଲା ଜିନିଷ ଥିବ।
ପକୁଡ଼ି ସିଙ୍ଗଡ଼ା ହେଇଥିବ ଆମେ ଯାହା ଭାବୁଛୁ।
ଆଉ ପ୍ୟାକିଂଟା ସେମିତିଆ ଲାଗୁଛି ରେ, ସିଙ୍ଗଡ଼ା ଫିଙ୍ଗଡ଼ା ଅଛି ନା କଣ? ବାନ୍ଧିକି ଟିକେ ମୁଁ ଖୋଲିବି, ଚିରି ଦଉଛି କୁଆଡୁ ଇଚ୍ଛା ହେଲା।
ସ୍ୱାତି, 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 ବେଙ୍ଗ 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 ବେଙ୍ଗ। ଆ ଭିତରେ ବେଙ୍ଗ ହିଁ ଅଛି ଯାହା ଜଣା ପଡୁଛି। ତୁ କଣଟା ବାନ୍ଧୁଛୁ ଏଇଟା? ଆଉ ଖୋଲି ସାରିଲାଣି, ମାତ୍ର ଆଖିରେ ଦେଖିନାହାନ୍ତି। ଦେଖାଯାଉ କଣ।
କଣ ଏଇଟା? ଖାଲ ଢେପ ହେଇକି ଲାଗୁଛି ଏଇଟା କି କଣ ଏଇଟା? ନାଇଁ ବାପା, କିସଟା ଆଣିଛ ମତେ? କଣ ଏଇଟା? ନିଅ ନିଅ ନିଅ।
ଏ ତମର ବିପି ଚେକ୍ କରିବା ପାଇଁ ଏଇଟା।
କିସଟା ସେଇଟା?
ଏଇଟା ଭାଉଜର ବିପି ଚେକ୍ କରିବା ପାଇଁ, ଦେଖନ୍ତୁ।
ଭାଉଜ ତ ଏମିତିରେ ବି ଜାଣିପାରୁନାହାନ୍ତି। ଚାଲନ୍ତୁ, ତାଙ୍କ ହାତରେ ଲଗେଇକି ଜାଣିଲେ ଜାଣିପାରିବେ ପରା, ଦେଖିବା।
ହାତରେ?
ଏଇଟା ଆଣିଛି ସେ।
ଆରେ କଣ ଦେଖରେ ମତେ ୱାଇର ଫାୟାର ଆଣିକି।
ୱାନ୍ ପ୍ଲସ୍ ର। ଭାଉଜକୁ ପିନ୍ଧା ହବ, ଦେଖିବା। ହଁ, ସେ ପିନ୍ଧି ଦେଲେ ଭାଉଜକୁ।
ଆରେ ଇଆଡେ ସିଆଡେ ଜିନିଷ କିଛି ପିନ୍ଧଉନା ମତେ।
କିଛି ହବ ନା, ଏତେ ଡର ତମକୁ?
କାଟିଲେ କାଟିଦବ ଆଉ।
ଏ ମା, କାଟା କାଟି ଅଛି। ନାଇଁ ନାଇଁ ନାଇଁ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମନ, ଭାଇ ତତେ ମୋର ରହିଲା ରାଣ।
ବ୍ରେସଲେଟ ଟା କିଏ?
ହଁ, ବ୍ରେସଲେଟଟା ପିନ୍ଧିବ କି ତ? ଇଏ କଣ କୁଆଡ଼େ କୁଆଡ଼େ ଯାଇକି ପଳେଇ ଆସିଲାଣି ଆମର ଡିପ୍ସି। ଆଉ ଭାଉଜ ପିନ୍ଧିଲେ। ଏବେ ଘାସି ଏବେ ପିନ୍ଧେଇ ସାରିଲାଣି। ଆଉ ଭାଉଜର ଏବେ ଦେଖିବା, ଭାଉଜରଙ୍କର ଆଖିଟା ଖୋଲିବା।
କଣ ଏଇଠି ଭାଇବ୍ରେସନ ହଉଛି? ଏଇ କଣଟାରେ ମତେ ପିନ୍ଧିଛ? କାଢ ମତେ।
ଫାଇନାଲି ଭାଉଜଙ୍କର ଆଖିଟା ଖୋଲା ହେଇଗଲା, ମାନେ ଆଖିର ବନ୍ଧା ବାଟା ଖୋଲା ହେଇଗଲା।
ଆରେ ଆରେ, କଣ ଫଟୋ ଅଛି ଆମର? ଆରେ ମାନେ ମୁଁ ଭାବି ନଥିଲି, ମୁଁ କଣ ନର୍ମାଲ ବ୍ରେସଲେଟ ଗୁଡା ବୋଲି ଭାବୁଥିଲି।
ନାଇଁ, ବହୁତ ବଢିଆ ମସ୍ତ ହେଇଛି। ମୁଁ ହେଲେ ମତେ ଦେଖିକି
ୱାନ୍ ପ୍ଲସ୍ ଲେଖା ହେଇଛି। ୱାନ୍ ପ୍ଲସ୍ ର ଏଇଟା ବହୁତ ଦାମ ପଡିଥିବ ତତେ।
One Plus।
ପଇସା ପତ୍ର ନଥାଇକି ଏଇ ବୁଦ୍ଧି ଯାକ କୁଆଡୁ ରହୁଛି ତତେ? ଆଁ? ଏଇଟା କି ଦରକାର?
ତମେ ତ ଟ୍ରାନ୍ସଫର ହେଇଯିବ, ଦିଅର ଟାଇକି ଦେଇପାରିନି ବୋଲି ଏଇଟା ଗୋଟେ କିଣିଦେଲି ଆଉ।
ହେଲେ ବି ଦେଖେ ତୁ କିଛି ଜିନିଷ ଆଣିକି ଦେଇଥିଲେ ବି ଓକେ, କିନ୍ତୁ ଏଇଟା କିଛି ନହେଲେ 2500ରୁ 3000 ଟଙ୍କା ପଡିଥିବ।
ଗୋଟେ ଖୁସି ଆଉ।
କି ଦରକାର ଏଇଟା କହିଲୁ? ମତେ ବହୁତ ପସନ୍ଦ ଆସିଲା, କିନ୍ତୁ ଆମାଉଣ୍ଟ ଦେଖିଲା ବେଳକୁ ବେଶୀ ହେଇଯାଉଛି କି ନାଇଁ? ବହୁତ ସୁନ୍ଦର ହେଇଛି।
ଭାଉଜ ଏବେ ଘଣ୍ଟାଟା ପିନ୍ଧୁଛନ୍ତି ଆଉ ଥରେ। ଏବେ ମାର୍କେଟ ଟିକେ ଯିବା ଅଛି। ମାର୍କେଟ ଆମ ସାଙ୍ଗରେ ଆସିବ। ଡିପ୍ସିକୁ ଘାସି ଜଗିବ। ଆମେ ଘାସି ପାଖରେ ଡିପ୍ସିକୁ ଛାଡ଼ିକି ଆମେ ଯାଉଛୁ। ଜାଗର ତ ପିଲାକୁ କଣ ହେଲେ ଫୋନ କରିବ ହେଲା। ଖାଲି ତ ଏଇଟା ଗୋଟେ ଦିଏ ଦେଇଗଲା ନାଇଁ କି ସେଇଟା ଟୁଙ୍ଗ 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 କରୁଥିବା, କିଛି କାମ ନଥିବ।
ଫୋନ କରିବି ଦେଖିବ କି?
ହଁ।
ଫୋନ ଆଇଲା।
ଭାଉଜ ପାଖକୁ କଲ୍ ପଳେଇ ଆସିଲାଣି। ଯିବା? ହଁ, ଚାଲ ମିଷ୍ଟି ଯିବା। ଧରିଛନ୍ତି, ଦେଖୁଛନ୍ତି ବ୍ୟାଗରେ ତାଙ୍କର।
ଯେତିକି ଦେଇଥିବ ସେତିକି ଧରିଥିବି ନା ଆଉ।
ହୁଁ, କାଲି ତ 1000 ନେଇଛ ହେ ହେଲା।
ଅଛି ନା କାଢିଦେବ ଦେଖୁଛନ୍ତି।
ହଁ।
ଦବାଟା ଅଛି ନା କାଢି ଦେଇଛ ବୋଲି ଦେଖୁଛି।
ମିଷ୍ଟି ଯିବା, ଚାଲ।
ବାଇ କରିଦିଅ ପିଲା, ପାପ ନାଇଁ ଅନଉଛି।
ନାଇଁ, ସେ ବାଇ କଲା ଆଉ ରହିବ ନା ଡିଆଁ।
ହଉ କହ ଡିପ୍ସିମା, ବାଏ, ଆମେ ଯାଇକି ଆସୁଛୁ।
ବାଏ ମାମା।
ମୋ ପିଲା ପାପ ଏ ହଁ।
ମେଡିକାଲ ନେଲେ ବିଜାର ନଜର ହଉଛି।
ହଁ ପରା। ଏପୁଲ ଅଙ୍ଗୁର ସବୁ ନେଉଛନ୍ତି ଭାଉଜ। ମେଡ଼ିକାଲ ଧରିକି ଯିବାକୁ ପଡ଼ିବ ଏଇଟା ମେଡ଼ିକାଲ ଧରିକି। ଟିକେ ମିଷ୍ଟି ଯାଇଛନ୍ତି ଏବେ ସେ ଚୁଡ଼ି ଫୁଡ଼ି କ'ଣ କିଣିବା ପାଇଁ। ଚୁଡ଼ି ଚଏସ୍ ଚାଲିଛି ଦୀପ୍ତି ପାଇଁ, ମିଷ୍ଟି ପାଇଁ।
ହ୍ୱାଇଟ୍ ଛଡ଼ା କିଛି ମିଳୁନି।
ହଁ? ଆଉ କ'ଣ ନେବୁ?
ଚାଲିଛି ପରା।
ଲିପଷ୍ଟିକ୍ କେତେ ଲିପଷ୍ଟିକ୍ ଧରିବ ଏବେ ଅଛି ପରା ଏ।
ସେ ଯାକ।
ହଁ, ଏଇଟା ୱାଟର ପ୍ରୁଫ୍ କି? ମଶା ମଶା ନ ଚୁବିବାଟା ଚୁବିବାଟା।
ସେଇଟା କଣ କ୍ରିମ୍ ଅଛି ଓଡୋମସର।
ମିଷ୍ଟି କହିଛି, ଯଦି ନ ନେଲେ ଶୁଣିବ ସିଏ।
ତାକୁ ବେଶୀ ମଶା ଚୁବି ଦଉଛି ନା।
ହଁ, ଖୁସି ତ?
ବର୍ତ୍ତମାନ ଆମେ ଘରେ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା ଡିପ୍ସି କ'ଣ କରୁଛି। ଡିପ୍ସି ମାମା ପଡ଼ିଗଲି। କି ମିଷ୍ଟି ଝିପି ଦଉଛି ବାଇଆଣୀ ଧନ। ଆଚ୍ଛା।
ଛାଡ଼ିକି ପଳେଇଥିଲେ।
ଛାଡ଼ିକି ପଳେଇ, ଛାଡ଼େ ମାମା, ସେ ଆଇବ। ଛାଡ଼ିକି ପଳେଇଥିଲି ମା ତାକୁ ଖେଳ। ମୁଁ ଆଇଲି ସିନା, ତାକୁ କିଛି ଇମ୍ପୋର୍ଟାନ୍ସ ନାହିଁ। ଦେଖୁନ, ଖେଳିକି ରହିଛି ସିଏ ଆଉ ସିଆଡ଼େ ଚଢୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିଲେ ଯେ ଡିପ୍ସି ଜମାରୁ ମୋତେ ଖୋଜିନି। ତା ଘାସି ଦାଦା, ସିଏ ତ ସେକେଣ୍ଡ ମା ହେଇଯାଇଛି ଏବେ। ଘାସି ଦାଦା ପାଖରେ ପୁରା ସେଟ୍ ହେଇଯାଇଥିଲା କ'ଣ। ଏବେ ବି ମୁଁ ଆସିଲି ସିନା ସେ ମୋ ପାଖକୁ ଆସୁନି। ମାନେ ଦେଖ ଦାଦା ଝିଆରୀର କେତେ ପ୍ରେମ। ଆଉ ସେ ବ୍ଲାଙ୍କେଟ ଦେଖିକି ଯାଉଛି ସିନା ମୋ ପାଖକୁ। ରାଗିଛୁ ମାମା ମୋ ଉପରେ? ଡିପ୍ସି, ମିଷ୍ଟି ତ ପଛଆଡ଼େ ଅଛି ଝିଅ। ରାଗିଛୁ କି ମୋ ଉପରେ? ରାଗି ରାଗି କି ନା? ଆପଣମାନେ ତ ସମସ୍ତେ ଦେଖିଲେ ଯେ ମୁଁ ସପିଂ କରିବାକୁ ଯାଇଥିଲି। ଆଉ ଲିପଷ୍ଟିକ୍ ମୋ ପାଖେ ବହୁତ ସାରା ଅଛି, କିନ୍ତୁ ହେଲେ ବି ଲିପଷ୍ଟିକ୍ ତ ଲେଡ଼ିସ୍ ମାନଙ୍କର ୱିକନେସ୍। ତ ଏଇ ଲିପଷ୍ଟିକ୍ଟା ମୁଁ ଧରିକି ଆସିଲି ଏଇଟା ସହିତ। ତ ଏମିତି ହେଇକି ସବୁ 1000 ରୁପିସ୍ର ମୁଁ ସପିଂ କରିଦେଇଛି। ଆଉ ଭାଇ ଆସିଲାଠୁ ବହୁତ ରାଗିକି ଅଛନ୍ତି ମୋ ଉପରେ। ମାନେ ଡେଲି କଣ୍ଟିନ୍ୟୁ ଏବେ 3-4 ଦିନ ହେଲାଣି ମୁଁ ସପିଂ ଉପରେ ସପିଂ ତାଙ୍କୁ ନେଇକି ପଳାଉଛି। ତ ଭାଇ ବହୁତ ରାଗିକି ଅଛନ୍ତି। ତ ଚାଲନ୍ତୁ ତାଙ୍କ ମତଟା କ'ଣ ବୁଝିବା ଆଉ କେତେ ମାତ୍ରାରେ ତାଙ୍କେ ରାଗିଛନ୍ତି, ମାନେ ଟେମ୍ପରେଚରଟା ତାଙ୍କର କେମିତି ଅଛି, ଚାଲନ୍ତୁ ଦେଖିକି ଆସିବା ରାଇଟ୍ ନାଉ। ଜେଡା।
କ'ଣ ହେଲା?
କ'ଣ ଖବର? ଚୁପଚାପ ବସିଛ?
ଆଉ କ'ଣ ପାଟି କରିବି କି କହିଲ? ତମେ ସବୁବେଳେ ମତେ ଏମିତି ହଇରାଣ କରୁଛ।
ଦେଖ, ଏ ଲିପଷ୍ଟିକ୍ ଦିଟା ଆଣିଛି।
ଦେଖଉନ ତମେ, ଦେଖଉନ।
ଦେଖ ଏ ଟିକେ।
ଶୁଣ ଶୁଣ, ଏବେ କେତେ ତାରିଖ ହେଲା କହିଲ? ମାସ ଲାଷ୍ଟ ବେଳକୁ ତମେ ଯଦି ଏମିତି ସବୁବେଳେ 1200 1500 1200 1500 ଟଙ୍କାର ଯଦି ଜିନିଷ ଆସିବ ବୋଲେ କେମିତି ଚଳିବାକୁ ଜାଣିପାରୁଛ ତ?
ଆରେ ନାଇଁ ହେ, ଦେଖିଲି ତ ଭଲ ଲାଗିଲା, ଧରି ପଳେଇ ଆସିଲି।
ଶୁଣ, ମୁଁ ଗୋଟେ କଥା କହୁଛି, ଶୁଣ। ଦୋକାନରେ ମୁଁ କିଛି କହିପାରୁନି ତମକୁ, ତମେ ମୋ ଦେଖି ମାନେ ତମେ ଯୋଉଟା ହେଲେ ଏଇଟା କର, ସେଇଟା କର, ସେଇଟା କର।
ମୁଁ ଜାଣିଲି, ତମ ମୁହଁ ଦେଖି ମୁଁ ଜାଣିଲି ଯେ ତମେ ରାଗିଛ ବୋଲି। ହେଲା।
ଆରେ ଜଣର ଜାଣିବାକୁ ପଡିବ ତମେ, ହେଲା?
ହେଲେ ବେଶୀ ରାଗିଛ।
ରାଗିଛ ବୋଲେ ଆଉ ରାଗିବିନି କି?
କାଇଁ ଟିକେ ଛୁଇଁବା। ବାପାଲୋ, ହାତ ଫୁଟକା ହେଇଗଲା ଲୋ ମୋର, ହାତ ଫୁଟକା ହେଇଗଲା।
ଦୋକାନରେ ଯାଇଥିବ ତ ମୁଁ କେମିତି କହିବି ତମକୁ ଆଣ ନ ଯା ବୋଲି କହିବି?
ମୁଁ ତମକୁ ପଚାରିଲି ତ ନେବି କି ବୋଲେ ତମେ ହଁ କହିଦେଲ।
ହଁ କାଇଁ କହିବିନି?
ବୋଲେ ଏଥର ତମକୁ ଦୋକାନ ନେଇକି ସେମିତି ଇଏ କରି ଯାହା କିଣିବାର ଥିବ।
ବୋଲେ ଦୋକାନକୁ ଗଲେ ଦୋକାନ ମୋ ଲାଜ ଲାଗିବନି କି?
ନାଇଁ କହିଲନି।
ସ୍ୱାମୀଟା ହେଇଛି ଯଦି ଗୋଟେ ଜିନିଷ କିଣିବ ବୋଲେ ନାଇଁ ବୋଲେ ଲାଜ ଲାଗିବନି କି? ଫାଲତୁ କାମ ସବୁବେଳେ ଗୋଟେ ଏମିତି କରିବ ବୋଲେ ହବ କି?
ମିଷ୍ଟି, ତୁ କିଛି କହୁନୁ ଲୋ? ତୋ ପାଇଁ ଗୋଟେ, ମୋ ପାଇଁ ଗୋଟେ ଧରିକି ଆଇଲି। ତୋ ଡାଡି ମତେ ଗାଳି କରୁଛନ୍ତି, ତୁ କଣ କିଛି କହୁନୁ?
ନାଇଁ ପା, ଆମେ ଲିପଷ୍ଟିକ ଲଗେଇ ଗୋଟେ ବୁଝି ଗଲା ବେଳକୁ ଆଉ ଗୋଟେ, ଆଉ ସରିଲା ବେଳେ ଆଉ ଗୋଟେ ଆଣିବୁ।
ତ ଡାଡିର ପ୍ରତିକ୍ରିୟା ଆଉ କିଛି ନାହିଁ, ପୁରା ରାଗିକି ପୁରା ନିଆଁ ହେଇଯାଇଛନ୍ତି ଆଜି।
ନିଆଁ ନାଇଁ ମ, ତମର ତମେ ଗୋଟେ ଜିନିଷ ଚିନ୍ତା କର, ତମେ ଯଦି ମୋ ଜାଗାରେ ଥାଇତ ତମେ କଣ କରିଥାନ୍ତ କୁହ ମତେ?
ତମ ଜାଗାରେ ଥିଲେ ମୁଁ ତମ ATM ଟା ତମକୁ ଦେଇ ଦେଇଥାନ୍ତି। ତମ ସ୍ତ୍ରୀ ହେଇଥାନ୍ତା ନା, ମୁଁ ହଜବେଣ୍ଡ ହେଇଥିଲେ।
ବଡ ଚାଲାକି, ନାଇଁ ନାଇଁ, ତମେ ଯଦି ମୋ ଜାଗାରେ ଥାଇକି ଠିଆ ହବ, ତମେ ନିଜେ ଚିନ୍ତା କର ମୁଁ
ଇଏ ଟାଣୁଛି ଦେଖନ୍ତୁ।
ଆଣିଲ ଯେ ମୋର ପାଉଁଜି କେମିତି କଲ ଯେ? ତମ ପଇସା ତ କିଛି ନାହିଁ, ହେଲେ ପାଉଁଜି କେମିତି କିଣିଲ ଯେ?
ପାଉଁଜି କିଣିଲେ ତ
ମମର କେମିତି କିଣିଲ ଯେ? ଲିପଷ୍ଟିକ କେମିତି କିଣିଲ ଯେ?
ତମ ରାଗ ଦେଖ, ତମ ରାଗ ସମ୍ଭାଳି ନ ପାରି ସେ କରେଣ୍ଟ ଆହୁରି ପଳେଇଲା, ଦେଖିଲ?
ତମର ତ ଚେଞ୍ଜ କରାହେଲା, ତମର ତ 300-400 ଟଙ୍କା ତମର ଲାଗିଲା, ତମର ସେତିକି ହେଲେ ହଁ ଚଳିବ। ତମର ତ ନା ନଥିଲା ଲିପଷ୍ଟିକ, ତମର ନାଇଁ କିଲୋ? ହଁ, ଘରେ ନାଇଁ ଲିପଷ୍ଟିକ?
ନାଇଁ, ମୁଁ ଖାଲି ବେବି ଲିପଷ୍ଟିକ୍ ଅଛି।
ହଉ ଡାଡା, ସରି, ନେକ୍ସଟ ଟାଇମରୁ କଣ୍ଟ୍ରୋଲ କରିବି ଆଉ।
କଣ୍ଟ୍ରୋଲ ନାହିଁ, ତମେ ନିଜେ ଚିନ୍ତା କର, ତମେ ପଇସା ପତ୍ର କୁଆଡୁ ଆସୁଛି ହେଲା?
କୁଆଡୁ ଆସୁଛି? ଗଭର୍ଣ୍ଣମେଣ୍ଟ ଚାକିରି କରୁଛ, ଗଭର୍ଣ୍ଣମେଣ୍ଟ ଦଉଛି ଆଉ କଣ?
ମୁଁ ମନା କରୁନି, କିନ୍ତୁ ତମ ଲିମିଟେଡ। ତାପରେ ଯେତିକି ଯେତିକି ଆମେ ଖର୍ଚ୍ଚ କରିବା, ମୁଣ୍ଡକୁ ଦେଖିକି ପାଗୁଡ଼ି ବାନ୍ଧିବା।
ଦେଖିଲ ତ ଆପଣମାନେ ଭାଇଙ୍କର ରାଗ ଯେ ଭାଇ କେବେ ରାଗିବା ଅବସ୍ଥାରେ ଆପଣମାନେ ଦେଖିନଥିବେ, ପ୍ରଥମ ଥର ଭେଟୁଛନ୍ତି।
ନାଇଁ, ମୁଁ ତମକୁ କେତେବେଳେ ମୁଁ କହୁଛି, ତମକୁ କେତେବେଳେ ରାଗୁଛି କି କହିଲ?
ନାଇଁ, ସେଟା ତ ସତ କଥା ଯେ।
କେତେବେଳେ ଚେଷ୍ଟା କର ତମ
ଜାଣ୍ଡା ମିଷ୍ଟି ଲିପ୍ସ ବାହା କଲା ବେଳେ ତମର ପାଚିଲା ଚୁଟି ପାଚି ଯାଇଥିବ ନେଇ ସାମ୍ନାର ନିଶ ଦାଢି ପାଚି ଯାଇଥିବ।
ମୋର ମତେ ଶଳା ପିଲା ଯାକ ତମେ ମତେ ହସେଇବାକୁ ଚେଷ୍ଟା କରୁନ ତମେ।
ଚୁଟି ପାଚି ଯାଇଥିବ।
ଇଏ ହଗିସ୍ ହାତରେ ପିନ୍ଧିବ।
ଆଉ ଆଉ ଶୁଣୁନ।
ହଗିସ୍ ହାତରେ ପିନ୍ଧିବ।
ଶୁଣୁନ, ମିଷ୍ଟି ଲିପ୍ସିଆଙ୍କର ପିଲା ଯାକ ହେଲେ ତମର ଏଇ ଟାଟୁ ଦେଖିକି, ରେ ବାପା, ମୋ ଅଜା କେଡେ ରଙ୍ଗିଆଟା ରେ, ବେକରେ ଟାଟୁ କରି
ମାରିଦେବି ଧରିକି। ହଇ, ମୁଁ ସେଇଟା ଚିନ୍ତା କରୁଥିଲି, ମୁଁ ଗୋଟେ ଟାଟୁ କରିଛି, ଏଠି ଗୋଟେ ଟାଟୁ କରିଛି, ମୁଁ ମତେ ଦେଖିବେ ମିଷ୍ଟର ଝିଅ ପୁଅ କିଏ ହେବ, ଆର ଝିଅ ପୁଅ କିଏ ହେଲେ, ମୋର ଅଜା ବଡ ରଙ୍ଗିଆଟାରେ ଏଡେ ଟାଟୁ ଫାଟୁ କରିକି ବୁଲୁଥିଲା ବୋଲି କହିବେ।
ଆଇକୁ ଇମ୍ପ୍ରେସ କରିବା ପାଇଁ।
ତମେ ହସେଇ ଦେଲା ଆଗେ ଲାଗିବ ହେଲା, ବେଶୀ ହଉଛି କଥା।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଭାଇ କେତେ ରାଗ ଅବସ୍ଥାରେ ଥିଲେ, କିନ୍ତୁ ମୁଁ ହସେଇବାରେ ସକ୍ସେସ୍ ହେଇଗଲି। କାହିଁକି ମାନେ ମୋର ଏଇଟା ଡେଲିର ରୁଟିନ୍ ହେଇଯାଇଛି, କିଏ ରାଗିଲେ ହସାଅ ଆଉ ଯିଏ ମାନେ ହସିକି ଥିଲେ କନ୍ଦାଅ। ମୋର ଏଇଟା ଡେଲିର ରୁଟିନ୍ ହେଇଯାଇଛି। ତ ଭାଇ ତ ସେତେ ରାଗନ୍ତିନି, କିନ୍ତୁ ସତ କଥା ମୁଁ ବି ସେଇଟା ଜାଗ୍ରତ ହବା ଦରକାର। ପୁଣି କରେଣ୍ଟ ପଳେଇଲା, ଆଉ କରେଣ୍ଟ ତ ପଳେଇଲା। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଭାଇ ତ ଦୁଶୁନାହାନ୍ତି।
ମୋବାଇଲରେ ମୁଁ ଦୁଶୁନି, କାୟା ହେଇଗଲା ଅଛି। ଏଡେ ଅନ୍ଧାରରେ କି ଦୁଶିବ ମୁଁ?
ମୁଁ ଦୁଶୁଛି ନା ତମେ ଦୁଶୁନ?
ନା, ହଁ ରେ, ସତରେ କିନ୍ତୁ ଦୁଶୁନି ମୁଁ। ହସିଲେ ମୋ ଦାନ୍ତ ଆଗ ଦୁଶୁଛି, ଆଉ କିଛି ଦୁଶୁନି ମୋ ସାଥୀ।
ହେଲା ତ, ତମେ ନିଜକୁ ଯୋଉ ଧଳାଟା ବୋଲି ଭାବୁଥିଲ ଏବେ ସାବିତ ହେଇଗଲା। ଦେଖିଲ, ଦେଖିଲ, ଦେଖିଲ।
ଚିକ୍ ଚିକ୍ ହେଇକି ଦୁଶୁଛି।
ମାନେ କାଲି ଯେଉଁ କ୍ୱେଶ୍ଚିନ୍ ପଚରାଇଥିଲା ତାର ସଠିକ ଆନ୍ସର ହେଉଛି ଉତ୍କଳ ଦୀପିକା। ତ ଆମ କ୍ୱେଶ୍ଚିନ୍ର ସର୍ବପ୍ରଥମ ଆଉ ସଠିକ ଆନ୍ସର ଦେଇଥିଲେ ବୈଶାଖୀ ପ୍ରଧାନ, ପ୍ରକାଶ ପାତ୍ର, ପୂଜା ଦାସ, ତୋଫାନ ରଥ, ସୀମା ସାହୁ, ରାଜେଶ୍ୱରୀ ମଲ୍ଲିକ, ଜଗା ବେହେରା, ରୋଜାଲିନ ବେହେରା, ସୁପ୍ରଭା ବେହେରା, ରୀତାଞ୍ଜଳି ପାଣି। ଏଇ 7ରୁ 8 ଜଣ ଆମ କ୍ୱେଶ୍ଚିନ୍ର ସର୍ବପ୍ରଥମ ଆଉ ସଠିକ ଆନ୍ସର ଦେଇଥିଲେ। ତ ଅଶେଷ ଅଶେଷ ଧନ୍ୟବାଦ ଉଭୟ ଭାଇ ଓ ଭଉଣୀ ମୋର। ଆଉ କମେଣ୍ଟ ବକ୍ସ ଦେଖି ବହୁତ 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 ଖୁସି ଲାଗିଲା। ତ ଅଶେଷ ଅଶେଷ ଧନ୍ୟବାଦ my YouTube family, love you all. ତ ସାଙ୍ଗମାନେ, ଆଜି ବି ମୁଁ ଗୋଟେ ନୂଆ କ୍ୱେଶ୍ଚିନ୍ ନେଇକି ଆସିଛି, ଯୋଉଟାକି କେଉଁ ଜଳକୁ ଉତ୍ତମ ପାନୀୟ ଜଳ କହିବା? ଅପସନ୍ ଏ ନଳକୂପ, ଅପସନ୍ ବି କୂଅ, ଅପସନ୍ ସି ନଦୀ, ଅପସନ୍ ଡି ଝରଣା। ଯଦି ଜାଣିଛନ୍ତି ପ୍ଲିଜ କମେଣ୍ଟ ବକ୍ସରେ ଆନ୍ସରଟି ଦେବାକୁ ଜମାରୁ ଭୁଲିବେନି। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ବାଏ ବାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବା। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।